ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତବ ଚରଣାର ବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ମୋର କିଛି ମନ ଆଉ ହୃଦୟର କଥା ବ୍ୟକ୍ତ କରିବାକୁ ଚାହୁଁଛି। ଆପଣମାନେ ଶ୍ରଦ୍ଧାର ସହିତ ଯଦି ଶ୍ରବଣ କରନ୍ତି, ତେବେ ମୋର ଆତ୍ମା ଖୁବ୍ ଶାନ୍ତି ଲାଭ କରିବ। ତେଣୁ ପ୍ରଥମ କଥା ହେଲା, ଆମ ଭିତରେ ଥିବା ମାନବର ଦେବତ୍ୱକୁ ଆମେ କିଭଳି ଭାବରେ ପ୍ରକାଶିତ କରିବା। ପ୍ରତ୍ୟେକ ମନୁଷ୍ୟ ହୃଦୟ ମଧ୍ୟରେ ଏଭଳି ଏକ ଶକ୍ତି ଭରି ରହିଛି, ତାହା ଆମେ ସିନା ଜାଣିପାରୁନି, କାରଣ ଆମ ଆଖିରେ ମାୟାର ଅନ୍ଧପୋଟଳିଟା ଏଭଳି ଭାବରେ ଆମକୁ ଆଚ୍ଛାଦିତ କରି ରଖିଛି, ଆମ ଭିତରର ଶକ୍ତିକୁ ଆମେ ଜାଣିପାରୁନା। ଆମେ ସବୁବେଳେ ମୋହ ମାୟାରେ ଭାସିଯାଉ। କେଉଁଠି ନିଷ୍ଠୁରତା ଭାବ ପ୍ରଦର୍ଶନ କରାଯାଉଛି ତ କେଉଁଠି ମନୁଷ୍ୟର ରାକ୍ଷସ ପ୍ରକୃତି ଜାଗ୍ରତ ହେଉଛି, ସମାଜ ନଷ୍ଟ ହେବାକୁ ଲାଗିଛି। ତେଣୁ ଆମେ ଏ ନଷ୍ଟ ସମାଜକୁ କିଭଳି ଭାବରେ ସରସ ସୁନ୍ଦର କରିବା, କେମିତି ନା ଆମକୁ ପ୍ରଭୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଆମ ଭିତରେ ଥିବା ସମସ୍ତ ଜ୍ଞାନ ଲୁକାୟିତ ଅବସ୍ଥାରେ ଅଛି, ତାକୁ ଜାଗ୍ରତ କରିବାକୁ ହେବ। ଆମର ସମସ୍ତ ଶକ୍ତି, ଜ୍ଞାନ ଓ ଆନନ୍ଦ ଧୀରେ ଧୀରେ ବିକଶିତ ହୋଇ ଅନନ୍ତ ସ୍ୱରୂପ ଲାଭ କରିବ, ଯଦି ଆମେ ସେହି ପରମାତ୍ମାକୁ ଆରାଧନା କରିବା। ଆମେ ଅନନ୍ତ ସତ୍ତା, ଅନନ୍ତ ଶକ୍ତି, ଅନନ୍ତ ଆନନ୍ଦ ଆମ ଭିତରେ ଯେଉଁ ଲୁଚିକିରି ରହିଛି, ସେ ସବୁକୁ ଯଦି ଆମେ ଉପାର୍ଜନ କରିବା, ତେବେ ଆମେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ପ୍ରତ୍ୟେକ ମନୁଷ୍ୟ ଭିତରେ ଅନନ୍ତ ପୂର୍ଣ୍ଣତା ବିଦ୍ୟମାନ, ଏହା ଭାବିବା। ଯଦି ଆମେ ଏହା ଭାବିବା, ଆମ ମନ ଭିତରେ କ୍ରୋଧ କେବେ ଆସିବ ନାହିଁ। ଆମକୁ ସମସ୍ତେ ଲାଗିବେ ମୋର। ଯଦି ଓ ଅବ୍ୟକ୍ତ ଯେଉଁ ପୂର୍ଣ୍ଣତା ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ତା ଲୁକାୟିତ ହୋଇଥାଏ, ତାକୁ କିଭଳି ଭାବରେ ଆମେ ବିକଶିତ କରିବା ନା, ଆମକୁ ବିକଶିତ କରିବା ପାଇଁ ହେଲେ ଆମର ଯେଉଁ ନିଜ ଭିତରେ ମଣିଷର ଯେଉଁ ଅନନ୍ତ ଶକ୍ତି ରହିଛି ଏବଂ ସେ ଏହାକୁ କେମିତି ଉପଲବ୍ଧି କରିବ, ଏହା ନିଶ୍ଚିନ୍ତ ଭାବରେ ସମ୍ଭବ। କିନ୍ତୁ ଆମେ ବିଶ୍ୱାସ କରିବା ଦରକାର। ନିଜକୁ ବିଶ୍ୱାସ କଲେ ଆମେ ପାଇଯିବା। ଏଥିପାଇଁ ଆମେ ଗୁରୁଙ୍କର ଶରଣାପନ୍ନ ହେବା। ମୁଁ ପ୍ରତିବେଳେ ଆପଣମାନଙ୍କୁ କହିଛି, ଗୁରୁଙ୍କର ଶରଣାପନ୍ନ ହୁଅ, ଗୁରୁଙ୍କର ପୁସ୍ତକକୁ ଅଧ୍ୟୟନ କର, ଦେଖିବ ସବୁ ଆପେ ଆପେ ସୁନ୍ଦର ହୋଇଯିବ। ଆଜି ସେଇ ଗୁରୁ ଅଚ୍ୟୁତାନନ୍ଦ ଦାସଙ୍କର ମନସୂତ୍ର ଭଜନ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। ସୁଜନ ହୋ ବାଲି ରେଣୁ ମହାବନ୍ଧ, ଦୋମୁହାଁ ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼େ ଗଜ କନ୍ଧ। ଅଣ୍ଡିରା ହଂସ ଯେ ଡିମ୍ବେକ ଫାଡ଼ିଛି, ତା ମଧ୍ୟେ ଯୋଡ଼ି ଛୁଆ। ଆଡ଼କରେ ଜଳ ଆଡ଼କେ ଅନଳ, ଦେଖି ହେଲି ଅଚାଭୁଆ। ତନ୍ତି ବାପୁଡ଼ାକୁ ତନ୍ତ ଗିଳିଗଲା, ଚଷାକୁ ନଳେ ଲଙ୍ଗଳ। ସପତ ସମୁଦ୍ର କୂର୍ମ ଗିଳିଗଲା, ବୃକ୍ଷକୁ ଗିଳିଲା ଫଳ, ବୃକ୍ଷକୁ ଗିଳିଲା ଫଳ। ଷଡ଼ମୁଖୀ ଗାଈ ଦୁଧ ପାଉଛି, ବାଛୁରୀ ପିଉଛି ଲାଞ୍ଜ। ସାତ ପଏ ସ୍ତ୍ରୀ ନାମ ନ ପଡ଼ିଲା, ସଂସାରେ ଚାଲୁଛି ବାଞ୍ଝ। ଜାଣିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକେ ଧନ୍ଦ। ଭାବରେ ଭଣିଲେ ଶ୍ରୀ ଅଚ୍ୟୁତ ଦାସ, ଦୟା କଲେ ଆଦି କନ୍ଦ। ଏ ଯେଉଁ ମନସୂତ୍ର ଭଜନ, ଏହାର ଗୂଢ଼ ରହସ୍ୟ କେମିତି ଆମେ ଜାଣିବା? ଆମେ ଜାଣିବା ସେଇ ଗୁରୁଙ୍କର ପଥକୁ ଯଦି ଆମେ ଅନୁକରଣ କରିବା। କ'ଣ ଲାଷ୍ଟ ପଦଟା ହେଲା?
ଜାଣିବା ଲୋକକୁ ଦଣ୍ଡ ପଡ଼ିଅଛି, ନ ଜାଣିବା ଲୋକେ ଧନ୍ଦ। ଭାବରେ ଭଣିଲେ ଶ୍ରୀ ଅଚ୍ୟୁତ ଦାସ, ଦୟା କଲେ ଆଦିକନ୍ଦ। ଯଦି ଆଦିକନ୍ଦ ବା ପ୍ରଭୁ ଆମକୁ ଦୟା କରିବେ, ଆମେ ଏସବୁ ସୃଜନ ହୋ ବାଲି ରେଣୁ ମହାବନ୍ଧ, ଦୋମୁହାଁ ସର୍ପକୁ ଭୟ କରିଣ ବେଙ୍ଗ ଚଢ଼େ ଗଜକନ୍ଦ। ଏ ବିଚିତ୍ର ଏ ପ୍ରଭୁଙ୍କର, ଏ ଗୁରୁଙ୍କର ଲେଖା ଆମେ ସରଳ ଭାବରେ ବୁଝିପାରିବା। ତେଣୁ ମୁଁ ସଦାସର୍ବଦା ଆପଣମାନଙ୍କୁ ଏ ଚ୍ୟାନେଲ୍ ଭିତରେ କୁହେ, ମାନବର ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଆମେ ଜାଗ୍ରତ କରିବା। ଦୀନହୀନ ଭାବ ମୋ ମତରେ ପାପ ଓ ଅଜ୍ଞତା। ଅନନ୍ତ ଜ୍ଞାନ ପରିପୂର୍ଣ୍ଣ ରୂପେ ସକଳ ମନୁଷ୍ୟଙ୍କ ମଧ୍ୟରେ ନିହିତ ଅଛି। ଅଜ୍ଞ ଭଳି ଦେଖାଗଲେ ମଧ୍ୟ ପ୍ରକୃତରେ ଆମେ ଅଜ୍ଞ ନୁହଁ। ଆମେମାନେ ଏବେ ମୋତେ ଉପହାସ କରିପାର, କିଏ କାହାକୁ ଗୋଟେ ଉପହାସ କରିଦେଉଛି, ତୁମେମାନେ କେବେ କାହାକୁ ଉପହାସ କରି ମଧ୍ୟ ହସିଛ, କିନ୍ତୁ ଦିନେ ସମୟ ଆସିବ ଯେତେବେଳେ ତୁମେମାନେ ଏହା ବୁଝିପାରିବ, ନିଶ୍ଚୟ ବୁଝିପାରିବ। ତେଣୁ ଉପହାସ କରିବା ଦରକାର ନାହିଁ, ନିଜକୁ ଆବିଷ୍କାର କର। ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇ ଛୋଟିଆ ବାର୍ତ୍ତା ଆପଣମାନଙ୍କୁ ଦେଉଛି। ଆପଣମାନେ ସଦାସର୍ବଦା ଗୁରୁଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ନିଜ ଭିତରେ ଥିବା ସୁପ୍ତ ଶକ୍ତିକୁ ଜାଗ୍ରତ କରନ୍ତୁ ଆଉ ଉଠିଯାଆନ୍ତୁ, ନିଜେ ଜାଗନ୍ତୁ ଆଉ ଶୋଇ ରହନ୍ତୁ ନାହିଁ। ସମସ୍ତ ଅଭାବ ଓ ସମସ୍ତ ଦୁଃଖ ଦୂର କରିବାର ଶକ୍ତି ଆମ ନିଜ ଭିତରେ ହିଁ ରହିଛି। ଏହା ଆମେ ବିଶ୍ୱାସ କରିବା ଆଉ ବୁଝିବା, ତାହେଲେ ହିଁ ସେଇ ଶକ୍ତି ଆମର ଜାଗି ଉଠିବ। ଆଉ ସମାଜର ଯେଉଁ ଅନ୍ଧ ଭଳି ମନୁଷ୍ୟ ଅନ୍ୟମାନଙ୍କୁ ବ୍ୟବହାର ଦେଖାଉଛି, ମିଛ, ଅହଙ୍କାର, ଗର୍ବ, ଏହା ହିଁ ବର୍ତ୍ତମାନ ଏଇ ସମାଜକୁ କବଳିତ କରି ରଖିଛି। ଆକୁ ମୁଁ ତ ଜଣେ ଏକା ସଂଘର୍ଷ କଲେ ଆକୁ ଆମେ ସଜାଡ଼ି ପାରିବାନି। ଆମେ ସମସ୍ତେ ଏକତ୍ରିତ ହେବା, ଆମେ ସମସ୍ତେ ହାତ ମୁଠାକୁ ଟାଣ କରିବା, ଗୁରୁଙ୍କର ପଥରେ ପଥିକ ହେବା, ତେବେ ଆମ ସମାଜରେ ସମସ୍ତେ ଶାନ୍ତିରେ ବସସ୍ଥାପନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଓଁ ଶାନ୍ତି, ହରି ଓଁ ଶାନ୍ତି।